ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ ଛାତ୍ରଛାତ୍ରୀଙ୍କ ସଫଳତା। ଅଗ୍ନିବୀରରେ 28 ଜଣ ଏବଂ ତଟରକ୍ଷୀ ବାହିନୀରେ ଜଣେ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀଙ୍କ ଭିତରେ 4 ଜଣ ଛାତ୍ରୀ ନୌସେନା ପାଇଁ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ଉଭୟ ଲିଖିତ, ଶାରୀରିକ, ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି। ରବିବାର ଏକାଡେମୀର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଫଳ ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ସଫଳତା ପଛରେ ତ ଡେଫିନେଟଲି ଫାର୍ଷ୍ଟ ଯାଉଛି ମୋ ମମ୍ ବାବାକୁ, ତାଙ୍କେ ମୋତେ ଏତେ ପ୍ରେରିତ କଲେ, ମୋତେ ସବୁ ଜାଗାରେ ସପୋର୍ଟ କରିଲେ। ସେକେଣ୍ଡ ଆମର ସାର୍ ଆଉ ଇଏ ଏକାଡେମୀ। ଲକ୍ଷ୍ୟ ତ ହେଉଛି ଦେଶକୁ ସେବା କରିବାର, ୟୁନିଫର୍ମ ଗୋଟେ ପିନ୍ଧିବାର ଅଛି।
ସାମନ୍ତରାୟ ଏକାଡେମୀ ଅଫକୋର୍ସ ବହୁତ ହାତ ରହିଛି। ସେମାନେ ମୋତେ ଲାଇକ୍ ମୋର ଗୋଟେ ଏଠିକି ଆସିଲା ପରେ ମୋର ଗୋଟେ ନ୍ୟୁ ପର୍ସନାଲିଟି ଡେଭଲପ୍ କରିପାରିଲି, ଯେହେତୁ ଏତେ ଭଲ environment, study environment, ground environment ବହୁତ ହେଲ୍ପ କରିଛନ୍ତି। ଆଗକୁ ନିଶ୍ଚୟ ଭାବରେ ଗୋଟେ ଅଫିସର, ଆଜ୍ ଏନ୍ ଅଫିସର ରିଟାୟାର୍ଡ ହେବାର ଇଚ୍ଛା ଅଛି।
ସାମନ୍ତରାୟ ଏକାଡେମୀରେ ଜଏନ୍ କରିଥିଲି ଝିଅକୁ। ତ ମୁଁ ଝିଅ ଏଠି ବ୍ରହ୍ମପୁରରେ ପଢ଼ାପଢ଼ି କରୁଥିଲା ନା, ବହୁତ ସ୍ୱପ୍ନ ଅଛି ଆଉ ଆଶା ବି କରୁଛି ସିଏ ଆଗକୁ ଯିବ ଆଉ ଗୋଟେ ଅଫିସର ହିସାବରେ ତାକୁ ଦେଖିବା ବି ମୋର ବହୁତ ଇଚ୍ଛା।
ସକାଳୁ 5ରୁ 6 ସେମାନଙ୍କର ଗ୍ରାଉଣ୍ଡ ହୁଏ, 10ଟା ଅଧରୁ ଘଣ୍ଟେ ଅଧେ କ୍ଲାସ୍ ହୁଏ। ଲାଇବ୍ରେରୀ ଯେଉଁଟା ଆମର ସକାଳ 8ରୁ ରାତି 8 ଖୋଲା, ଆଉ ଇଭିନିଂ ଟାଇମ୍ରେ ସେମାନେ ଲାଇବ୍ରେରୀ ଆଉ ସେଲ୍ଫ ଷ୍ଟଡି କରନ୍ତି। ଚାଲିଛି କଣ୍ଟିନ୍ୟୁଅସ୍ ସେମାନଙ୍କର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁ ପିଲାମାନେ କଟିଯାଆନ୍ତି ତାଙ୍କୁ ମଧ୍ୟ ସପୋର୍ଟ କରାଯାଏ। ଥରେ ଏଇଠି ପିଲା ଜଏନ୍ କଲା ପରେ ପାଇଲା ପର୍ଯ୍ୟନ୍ତ ପଢ଼େ, ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ରେଜଲ୍ଟ ସେଲିବ୍ରେଟ୍ କରୁଛୁ।